କୋଲକାତା ବ୍ରିଗେଡ୍ ଗ୍ରାଉଣ୍ଡରେ ମୋଦିଙ୍କ ଗର୍ଜନ। କହିଲେ, ସମସ୍ତଙ୍କ ଭରସା ଭାଙ୍ଗିଛନ୍ତି ମମତା, ଲୋକେ ଚାହୁଁଛନ୍ତି ପରିବର୍ତ୍ତନ। ବିଧିବଦ୍ଧ ଭାବେ ବିଜେପିରେ ଯୋଗଦେଲେ ଭେଟରାନ ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ଭୁବନେଶ୍ୱର ସିଆରପି ଛକରେ ଯୁବକଙ୍କୁ ହତ୍ୟା ମାମଲା। ଅଭିଯୁକ୍ତଙ୍କୁ ମାଡ଼ ମାରିବା ଓ ପିସିଆର ଭ୍ୟାନ୍ ଭଙ୍ଗାରୁଜା ଘଟଣାରେ 5 ଗିରଫ। ମହିଳା ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିବା ପ୍ରଶାନ୍ତ ଦାସ ଚିହ୍ନଟ। ଡିସିପି କହିଲେ, ନିଜ ଛୁରୀରେ ଗଲା ଟୁକୁନାର ଜୀବନ। ଯାଜପୁର ପଣସୁଧାରେ ପୋଲିସ ଗାଡ଼ି ପୋଡ଼ି ଘଟଣା। 20ରୁ ଅଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା। ଗାଁରେ ଉତ୍ତେଜନା, ବ୍ୟାପକ ଫୋର୍ସ ମୁତୟନ। ସ୍ଥିତି ସମୀକ୍ଷା କଲେ କେନ୍ଦ୍ରାଞ୍ଚଳ ଡିଆଇଜି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଯାଜପୁର ଗସ୍ତ। ମା ବିରଜାଙ୍କ ମନ୍ଦିରରେ ଦର୍ଶନ ପରେ କୁସୁମା ଓ ଜିଲ୍ଲା ସ୍କୁଲ ପରିଦର୍ଶନ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା। ରାଜ୍ୟ ବିଜେପିର ମାନସ ମନ୍ଥନ। ଦୁଇଦିନିଆ କାର୍ଯ୍ୟକାରିଣୀର ଆଜି ଶେଷ ଦିନ। ଦୁଇ ପ୍ରଭାରୀଙ୍କ ସହ ଦଳର ଦୁଇ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ। ବିଭିନ୍ନ ପ୍ରସଙ୍ଗରେ ଆଗାମୀ ରଣନୀତି ନେଇ ଚାଲିଛି ଚର୍ଚ୍ଚା। କରୋନା ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱ। ରାଉରକେଲା ଆଇଜିଏଚ୍ରେ ପଜିଟିଭ୍, ଭୁବନେଶ୍ୱର ଆର୍ଏମ୍ଆର୍ସିରେ ଆରଟିପିସିଆର୍ ଟେଷ୍ଟରେ ନେଗେଟିଭ୍। ଅବସରପ୍ରାପ୍ତ ଡାକ୍ତର ଏସ୍ ସୁଲେମନଙ୍କ ରିପୋର୍ଟରେ ଆସିଲା ଭିନ୍ନତା। କୋଭିସିଲ୍ଡର ଦୁଇ ଡୋଜ୍ ନେବା ପରେ କରିଥିଲେ ଟେଷ୍ଟ। ଏପ୍ରିଲ 9ରୁ ଆରମ୍ଭ ହେବ ଆଇପିଏଲ୍। ଘୋଷଣା ହେଲା ଆଇପିଏଲ୍ କାର୍ଯ୍ୟସୂଚୀ। ଏପ୍ରିଲ 9 ତାରିଖରେ ଚେନ୍ନାଇରେ ଉଦ୍ଘାଟନୀ, ମେ 30ରେ ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ୍।